ନିଜେ ଅପହରଣ ନାଟକ ରଚିଥିବା ସ୍ୱିଗି ବୟ ପତିତପାବନ ପୃଷ୍ଟିଙ୍କୁ ମଧ୍ୟପ୍ରଦେଶରୁ ଆଜି ସକାଳେ ଭୁବନେଶ୍ୱରକୁ ଅଣାଯାଇଛି। ପ୍ରେମିକା ସହ ତାଙ୍କୁ ଭୁବନେଶ୍ୱର ଅଣାଯାଇଛି। ଜଣେ ଯୁବତୀଙ୍କୁ ସାଥିରେ ନେଇ ସେ ମଧ୍ୟପ୍ରଦେଶ ପଳାଇ ଯାଇଥିଲେ। ସ୍ପେଶାଲ ସ୍କ୍ୱାଡର ଚାରିଜଣିଆ ଟିମ୍ ସେମାନଙ୍କୁ ଧରି ଓଡ଼ିଶା ଫେରିଛି। ସୋମବାର ଦିନ ମଧ୍ୟପ୍ରଦେଶ ଜଟନୀ ଜିଆରପି ପୁଲିସ ସେମାନଙ୍କୁ ଠାବ କରି କମିଶନରେଟ୍ ପୁଲିସକୁ ଜଣାଇଥିଲେ। ପତିତପାବନ ପତ୍ନୀଙ୍କୁ ବି ପୁଲିସ ପଚରାଉଚରା କରିପାରେ। ସେପଟେ ଏମାନଙ୍କୁ ଓଡ଼ିଶା ବାହାରକୁ ଖସିବାରେ ସହଯୋଗ କରିଥିବା ଯୁବତୀଙ୍କୁ ଗୋପ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ପତିତପାବନ ଯେଉଁ ଜାଗାରେ ଅପହରଣ ମିଛ ନାଟକ ରଚିଥିଲା, ସେହି ଜାଗାକୁ ପତିତପାବନକୁ ନେଇ ପଚରାଉଚରା କରିପାରେ। ଧଉଳି ଥାନା ପୁଲିସ ଗୋପ ପୁଲିସ ସହ ଯୋଗାଯୋଗ କରୁଛି। ପତିତପାବନ ପୃଷ୍ଟି ପ୍ରେମ ପାଇଁ ନିଜେ ରଚିଥିଲେ ଅପହରଣ ନାଟକ। କିଡନାପ କରାଯାଇଥିବା ନେଇ ସେ ତାଙ୍କ ପତ୍ନୀଙ୍କୁ ଅଡିଓ ମେସେଜ ପଠାଇଥିଲେ। ଅଡିଓ ମେସେଜରୁ ତାଙ୍କୁ ଅପହରଣ କରାଯାଇ ନଥିବା ପୁଲିସ ସନ୍ଦେହ କରିଥିଲା। ସେ ମଧ୍ୟପ୍ରଦେଶ ପଳାଇଥିବା ସନ୍ଦେହ କରି ମଧ୍ୟପ୍ରଦେଶ ଆରପିଏଫ୍ ସହ ଯୋଗାଯୋଗ କରିଥିଲା। ମଧ୍ୟପ୍ରଦେଶ ଆରପିଏଫ୍ ସହାୟତାରେ ପତିତପାବନ ଓ ତାଙ୍କ ସହ ଥିବା ଯୁବତୀଙ୍କୁ ଅଟକ ରଖାଯାଇଥିଲା ଏବଂ ଆଜି ସକାଳେ ଦୁହିଁଙ୍କୁ ଭୁବନେଶ୍ୱର ଅଣାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଉ ମୌସୁମୀ, ଯେଉଁଭଳି ଭାବେ ପତିତପାବନ ପୃଷ୍ଟି ନାଟକୀୟ ଢଙ୍ଗରେ ଅପହରଣ ହୋଇଥିଲେ, ନିଜକୁ ନିଜ ଅପହରଣ କରିଥିଲେ, ପରବର୍ତ୍ତୀ ସମୟରେ ଫିଲ୍ମ ଷ୍ଟାଇଲରେ ତାଙ୍କୁ ମଧ୍ୟପ୍ରଦେଶରୁ ଅଣାଯାଇଛି ପ୍ରେମିକାଙ୍କ ସହିତ, ଏହା ପରବର୍ତ୍ତୀ ସମୟରେ ପୋଲିସର କଣ ପଦକ୍ଷେପ ରହିଛି? କୁହାଯାଉଛି କି ଘଟଣାସ୍ଥଳକୁ ନେଇ ଡେମୋ ଦେଖାଇବ ପତିତପାବନ। ଏ ଦିଗରେ କେତେ ବାଟ ତଦନ୍ତ ପ୍ରକ୍ରିୟା ଗଲାଣି?
ଦେଖନ୍ତୁ, ନିଜେ ନିଜର ଅପହରଣ କାହାଣୀ ରଚିଥିବା ସ୍ୱିଗି ବୟ ପତିତପାବନ ପୃଷ୍ଟି ଓ ତାଙ୍କର ଗର୍ଲଫ୍ରେଣ୍ଡ ଯିଏ ବାନ୍ଧବୀ ଅଛନ୍ତି, ସେ ତ ବର୍ତ୍ତମାନ ଧଉଳି ଥାନାରେ ଅଛନ୍ତି। ତାଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି। ତେବେ ଦୁଇ ପକ୍ଷର ପରିବାର ଲୋକଙ୍କୁ ଡକାଯାଇଛି। ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଧଉଳି ଥାନାରେ। ସ୍ୱିଗି ବୟଙ୍କ ସ୍ତ୍ରୀ ଓ ତାଙ୍କ ମା, ତାଙ୍କ ଭାଇ, ବାପା ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖୁଥିବେ, ତାଙ୍କ ସ୍ତ୍ରୀ ଲଗାତାର ଭାବେ କାନ୍ଦୁଛନ୍ତି ଓ ତାଙ୍କର ଗୋଟିଏ ଜିଦ୍ ରହିଛି କି ମୋ ସ୍ୱାମୀ ମୋର, ମୋ ସ୍ୱାମୀ ଆଉ କାହାର ବି ହେଇପାରିବେନି। ସେ ଝିଅ କିଏ ମୁଁ ଚିହ୍ନିନି, ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଦିଅ। ତେବେ ଏଇ ଯୋଉ ଅପହରଣ କାହାଣୀ ରଚିବା ଦିନଠୁ ତାଙ୍କ ସ୍ତ୍ରୀ କିଛି ଖାଇନାହାନ୍ତି। ତାଙ୍କୁ ଲାଗୁଥିଲା ହୁଏତ ଯେଉଁଭଳି ଭାବେ ଛୁରାମାଡ଼ କଥା କୁହାଯାଉଥିଲା, କିଡନାପିଂର ଷ୍ଟୋରି କୁହାଯାଉଥିଲା, ହୁଏତ ତାଙ୍କ ସ୍ୱାମୀଙ୍କର ହତ୍ୟା ହେଇଯାଇଛି। ସେ ଏହା ଭାବିକି ଚିନ୍ତାରେ ସେ ଅପହରଣର ନାଟକର କାହାଣୀ ଆସିବା ଦିନଠୁ ଖାଦ୍ୟ ମଧ୍ୟ ଗ୍ରହଣ କରିନାହାନ୍ତି। ଆଜି ମଧ୍ୟ ନିଜ ଶାଶୁଙ୍କ ସହ ଆସିଛନ୍ତି, ଏଠି ବସିଛନ୍ତି। ତାଙ୍କର ଗୋଟିଏ ଜିଦ୍କୁ ମୋ ସ୍ୱାମୀକୁ ମୋତେ ଫେରେଇ ଦିଅ। ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ବିବାଦ ଲାଗିଛି କି ତାଙ୍କର ଗର୍ଲଫ୍ରେଣ୍ଡ ଯିଏ ବର୍ତ୍ତମାନ ଯାହା ସହ ଚିକୁନ ଫେରାର ହେଇଥିଲେ, ସିଏ କହୁଛନ୍ତି ମତେ ଚିକୁନ ଦରକାର, ଆପଣ କହୁଛନ୍ତି ମୋ ସ୍ୱାମୀ ମତେ ଦରକାର। ତାହେଲେ ଚିକୁନ ହେବେ କାହାର?
ମୁଁ ସେଇଟା ଜାଣିନି ତାଙ୍କୁ।
କଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ମୋ ସ୍ୱାମୀ ମୋର, ମୋ ସ୍ୱାମୀ ମୋ ପାଖକୁ ହିଁ ଆସିବେ।
ଆପଣଙ୍କ ସ୍ୱାମୀ ଭୁଲ କରିଛି ନା ନାହିଁ?
ତାଙ୍କର ଭୁଲ ଥାଇପାରେ, କିନ୍ତୁ ମୁଁ ଏ ବିଷୟରେ ଜାଣିନି।
ଆପଣଙ୍କୁ ପ୍ରଥମେ କଣ ଲାଗୁଥିଲା, ସେ ସତରେ କିଡନାପ ହେଇଛନ୍ତି?
ମୁଁ ଭାବିଲି ସତେ ତାଙ୍କୁ କିଏ ମାରିକି ପକାଇ ଦେଇଛି।
ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ସେ ଆଉ ଗୋଟେ ଝିଅ ସେ ଫେରାର ହେଇଛନ୍ତି ଶୁଣିକି ଆପଣ କଣ ଚିନ୍ତା କଲେ?
ମୁଁ ଶୁଣିକି ପୁରା କାଠ, ମୋ ସ୍ୱାମୀ ଏମିତି କେବେ ବି କରିପାରିନଥିବେ ବୋଲି।
ଆପଣଙ୍କ ସ୍ୱାମୀ ଯାହା ସହ ଫେରାର ହେଇଛନ୍ତି ତାକୁ ଚିହ୍ନିଛନ୍ତି? ଆମେ ଶୁଣୁଛୁ କି ଆପଣ ଗୋଟିଏ କଲେଜରେ ପାଠ ପଢୁଥିଲେ।
ନାଇଁ, ମୁଁ ତାକୁ ଚିହ୍ନିନି କି ଜାଣିନି, କିନ୍ତୁ ମୁଁ ପଢ଼େ ଗୋପ କଲେଜରେ ମୁଁ ପଢ଼େ, କିନ୍ତୁ ସିଏ ମୁଁ ତା ବିଷୟରେ ମୁଁ କିଛି ବି ଜାଣିନି, ସେ ଝିଅଟା ବିଷୟରେ।
କେତେ ଦିନ ହେଲାଣି ଆପଣଙ୍କ ବାହାଘର?
ମୋର ବର୍ଷେ 2-3 ମାସ ହେଲେ।
ବର୍ଷ ଭିତରେ ଆପଣଙ୍କ ସ୍ୱାମୀ ଆଉ ଗୋଟେ ଝିଅକୁ ନେଇକି ରାଜ୍ୟ ବାହାରକୁ ଫେରାର ହେଇଛନ୍ତି, ଆପଣ ତାଙ୍କ ସହ ରହିବେ?
ମୋ ସ୍ୱାମୀ ମୋ ପଟିଆ ମୋ ସାଥିରେ ରହିବେନି କାହିଁ? ମୋ ସ୍ୱାମୀ ରହିବେ ମୋ
ସେ ଝିଅର ଜୀବନ କଣ ହବ?
ସେ ଝିଅର ଜୀବନ କ'ଣ ହବ ନ ହବ ମୁଁ ଜାଣିନି ସେ ବିଷୟରେ।
ମାଉସୀ, ଆପଣ ଦୁଇ ବୋହୂ ଆସିଲେ ତାଙ୍କୁ ରଖିବେ?
ନା, ମୁଁ ରଖିପାରିବିନି। ମୁଁ ଦୁଇ ବୋହୂକୁ ରଖିପାରିବିନି। ମୁଁ ତ ନିଜେ ମୁଁ ପିଲା ଗୋଟେ ପିଲାଙ୍କୁ ପୋଷି ପାରୁନି, ତନ୍ତରେ ଲୁଗା ବୁଣିଲେ ମୁଁ ପୋଷୁଛି, ଆଉ ମୁଁ ସେମାନଙ୍କୁ ଏତେ ଜଣଙ୍କୁ କୋଉଠି ରଖିପାରିବି? ମୁଁ ଗୋଟିଏ ମୋ ପୁଅକୁ ମୁଁ ଫେରେଇ ଦିଏ, ମୁଁ ଏଇ ଯୋଉ ଗୁଡ଼ା ବିବାହ ହେଇଛି ସେଇଗୁଟାକୁ ମୁଁ ରଖିବି।
ଚିକୁନ ନା ଅନ୍ୟ ଝିଅଙ୍କ ସହ ସମ୍ପର୍କ ଥିଲା ବିଷୟରେ ଆପଣ ଜାଣିନଥିଲେ?
କିଛି ଆମେ ସେମିତିର ସମ୍ପର୍କ ମୁଁ ଜାଣିନି। ସେ ସେମିତିଆ କାମ କରୁଥିଲା କି ମୁଁ କେବେ ବି କହିପାରୁନି।
ପୁଅ ବୋହୂଙ୍କ ସମ୍ପର୍କ ଠିକ ଥିଲା?
ପୁଅ ବୋହୂଙ୍କର ଠିକ୍, ସବୁବେଳେ ସମ୍ପର୍କ ଠିକ୍।
କିଡନାପ କାହାଣୀ ଶୁଣିଲା ପରେ କେମିତି ଲାଗିଲା ଆପଣଙ୍କୁ? ବିଶ୍ୱାସ ହେଲା?
ଆମେ ତ ଭାବିଲୁ ମରିଯାଇଛି।
ଆପଣ କାହିଁକି ଭାବିଲେ ସେ ମରିଯାଇଛନ୍ତି?
ଚୋରି ମତେ ଯୋଉ ଭଏସ ରେକର୍ଡିଂ ଯୋଉ ଛାଡ଼ିଲେ, ମୁଁ ଭାବିଛି ତାକୁ କିଏ ମାରିକି ଫୋପାଡ଼ି ଦେଇଛି।
ତ ତାଙ୍କ ନାଁରେ ତ ଅନେକ ମାମଲା ବର୍ତ୍ତମାନ ରୁଜୁ ହେଇଛି। ସେ ମିଛ ନାଟକ କରିଥିଲେ, ନିଜେ କ୍ରାଇମ ସ୍ପଟ କ୍ରିଏଟ କରିଥିଲେ, ସେ ତ ବର୍ତ୍ତମାନ ଜେଲ ଯିବା ପରିସ୍ଥିତିରେ।
ମୁଁ ଏ ବିଷୟରେ କିଛି ଜାଣିନି।
ଆପଣ ଶୁଣୁଥିଲେ କି ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେଉଁ ସ୍ୱିଗି ଭାଇ, ତାଙ୍କର ପରିବାର ଲୋକ, ତାଙ୍କ ଭାଇ ଆମ ସହ ଅଛନ୍ତି। ସେ ମଧ୍ୟ ଆଶ୍ଚର୍ଯ୍ୟ କି ଏଇ କାହାଣୀ ଶୁଣିକି କି ତାଙ୍କ ସାନ ଭାଇ ଏଭଳି ଏକ ଘଟଣା ଘଟେଇଛନ୍ତି। ବିଶ୍ୱାସ ହେଲା ସାନ ଭାଇ ଏମିତି ଗୋଟେ କାହାଣୀ ରଚିଛି, ଆଉ ଗୋଟେ ଝିଅ ସହ ଫେରାର ହେଇଯାଇଛି କଥା ଶୁଣି?
ନାଇଁ ନା ମ୍ୟାଡ଼ାମ୍, ବିଶ୍ୱାସ ହେଲାନି, କାହିଁକିନା ମୁଁ ତା ସହିତ ଯେତିକି ମିଳାମିଶା କରିଛି, ସେ ଏମିତି କାରନାମା କରିବ ବୋଲି ମୁଁ କେବେ ଜାଣିନି।
ଆପଣଙ୍କ ଭାଇର ବୟସ କମ୍, ଆପଣଙ୍କଠୁ ସାନ, କିନ୍ତୁ ସେ ପ୍ରଥମେ ବିବାହ କରିସାରିଛନ୍ତି ଆପଣଙ୍କ ନ କରିକି ମଧ୍ୟ। ତେଣୁ ବର୍ଷକ ଭିତରେ ପୁଣି ସମ୍ପର୍କରେ ତିକ୍ତତା ଆସିବା, ଆଉ ଗୋଟେ ଝିଅ ସହ ରାଜ୍ୟ ବାହାରକୁ ଫେରାର ହେଇଯିବା, ଆଉ ତା ସହ ଗୋଟେ ଷ୍ଟୋରି ବନେଇକି ଯିବା କିଡନାପର, କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ?
ସାର୍, ଷ୍ଟୋରି ତ ତିଆରି ହେଇଛି, କିନ୍ତୁ ଏକୁଟିଆ ମୋ ଭାଇ କରିଛି ବୋଲି ଆଉ ସେ ଝିଅଟା କରିଛି ବୋଲି ମୋତେ କାହିଁ ଲାଗୁନି। କାହିଁକିନା ସେ ତାଙ୍କ ଝିଅ, ସେ ଯେଉଁ ଝିଅଟା ଯେଉଁ ଆସିଛି ତାଙ୍କ ସହିତ, ତାଙ୍କ ଝିଅର ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେ ନିଜେ ହିଁ କହୁଛନ୍ତି ଯେ ଆଉ ଗୋଟେ ଝିଅ ବି ଇନଭଲ୍ଭ ଅଛି।
ଯିଏ ମଧ୍ୟସ୍ଥି କରିଥିଲା ଯୋଉ
ମଧ୍ୟସ୍ଥି ଝିଅ ଇନଭଲ୍ଭ ଅଛି ବୋଲି କହୁଛନ୍ତି। ମୁଁ ଜାଣିନି, ସେ ନ୍ୟୁଜ୍ କିମ୍ବା ତାଙ୍କ ଏଫଆଇଆର୍ରୁ ମୁଁ ଯାହା ଜାଣିଲି, ଚିଠିରୁ ଯାହା ଜାଣିଲି, ସେ ଚିଠିରେ ବି ସେ ଲେଖିଛନ୍ତି ଯେ ମୁଁ ନିଜେ, ସେ ଝିଅଟା ଚିଠିରେ ବି ଲେଖିଛି ଯେ ମୁଁ ନିଜେ ମରିବି ଆଉ ଜଣକୁ ମାରିବି ଆଉ ସେ ଝିଅଟାକୁ ମାରିବି ବୋଲି ଏମିତି କ'ଣ ଲେଖିଛନ୍ତି। ହେଇଥାଇପାରେ ତାଙ୍କ ଭିତରେ କ'ଣ ହେଇଥାଇପାରେ, ସେ ଝିଅଟାକୁ ବି ନେଇ
ବର୍ତ୍ତମାନ କ'ଣ ହବ? ଆପଣଙ୍କ ଯୋଉ ଭାଇ ବୋହୂ ଅଛନ୍ତି, ସିଏ କହୁଛନ୍ତି କି ମୋ ସ୍ୱାମୀ ମୋ ଦରକାର, ସେ ଝିଅ କହୁଛି କି ମତେ ଚିକୁନ ଦରକାର, ଓ ଏହା ସହ ଅନେକ ଦଫା ଲାଗିଛି ଆପଣଙ୍କ ସାନ ଭାଇ ନାଁରେ।
ଯେପର୍ଯ୍ୟନ୍ତ ପୁରା ପୁରା ସତ୍ୟ ନ ଆସିଛି, ସେପର୍ଯ୍ୟନ୍ତ ତ ମୁଁ କିଛି କହିପାରିବିନି।
ଆପଣ ଚାହିଁବେ କି ସେ ଝିଅର ସତ୍ୟ ମଧ୍ୟ ଆସୁ ସାମ୍ନାକୁ?
ଆଜ୍ଞା, ଆସୁ।
ତାଙ୍କ ବାପା ମା ଅପହରଣ ତାଙ୍କ ଝିଅ ହେଇଯାଇଛନ୍ତି ବୋଲି ଗୋପ ଥାନାରେ ଏଫଆଇଆର କରିଛନ୍ତି।
ସିଏ ବି ଅପହରଣ ହେଇଯାଇଛି ତ ମ୍ୟାଡ଼ାମ୍ ଜାଣିଲି, କିନ୍ତୁ ତା ସହିତ କିଛି ଲିଙ୍କ ଅଛି ନା, ଆଉ କିଏ ହାତ ଅଛି ବୋଲି ଆମେ ଜାଣୁଛୁ, ଟିକେ ଟିକେ ସୁରାଗ ପାଉଛୁ। ହେଇଥାଇପାରେ ପୁରା ସତ୍ୟ ଆମ ସାମ୍ନାକୁ ଆସୁନି।
ଅପେକ୍ଷା ରହିବେ ପୁରା ସତ୍ୟ ନିହାତି ଭାବେ ଆପଣ ଶୁଣୁଥିଲେ ସ୍ୱିଗି ଭାଇଙ୍କ ଭାଇଙ୍କ ଠାରୁ, ତାଙ୍କ ସ୍ତ୍ରୀ, ତାଙ୍କ ମାଙ୍କ ଠାରୁ କ'ଣ ରହିଛି ଘଟଣା।
ଅପେକ୍ଷା ତ ରହିବି।
ସେମାନେ ମଧ୍ୟ ଆଶ୍ଚର୍ଯ୍ୟ କି ତାଙ୍କ ପୁଅ ହଠାତ୍ ଗୋଟେ ଏଭଳି ଘଟଣା କାହିଁକି ଘଟେଇଲା, ବର୍ଷେ ନ ପୁରୁଣୁ ବାହାଘରକୁ ଘରେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅ ସହ କାହିଁକି ହଠାତ୍ ଫେରାର ହେଇଗଲା। ଚିକୁନ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି, +2 ଆଡମିସନ କରିଥିଲେ, ସେ ପଢ଼ିନାହାନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ସ୍ତ୍ରୀ ଓ ତାଙ୍କର ବର୍ତ୍ତମାନ ଯେଉଁ ଗର୍ଲଫ୍ରେଣ୍ଡ ଯାହା ସହ ସେ ଫେରାର ହେଇଥିଲେ, ସମସ୍ତେ ଗୋଟିଏ କଲେଜରେ ଥିଲେ, ତେଣୁ ପୂର୍ବରୁ ସମ୍ପର୍କ ଅଛି, ପରସ୍ପର ଜଣାଶୁଣା। କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରେ ବିଲକୁଲ ବି ସନ୍ଦେହ କରିନଥିଲେ କି ସେ ବିବାହ କରିକି ମଧ୍ୟ ଆଉ ଜଣଙ୍କ ସହ ସମ୍ପର୍କରେ ଅଛନ୍ତି, ତାଙ୍କ ସହ ଫେରାର ହେଇଯାଇଛନ୍ତି। ଯେହେତୁ କିଡନାପର କାହାଣୀ ଆସିଲା, ତାପରେ ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପୁରା ସତ ତ ସାମ୍ନାକୁ ଆସିନି, କିଛି ସତ ସାମ୍ନାକୁ ଆସିଛି। ଦୁଇ ଜଣ ଯେଉଁମାନେ ଧରା ପଡ଼ିଛନ୍ତି, ଚିକୁନ ତାଙ୍କ girlfriend ଯିଏ, ତାଙ୍କୁ ଅଧିକ ପଚରାଉଚରା କଲେ ସତ ସାମ୍ନାକୁ ଆସିବ।
ନିହାତି ଭାବେ ସମସ୍ତେ ବର୍ତ୍ତମାନ ଧଉଳି ଥାନାରେ ଉପସ୍ଥିତ ଅଛନ୍ତି ଏବଂ ପୁଲିସ ପଚରାଉଚରା କରିବା ପରେ ହୁଏତ ପ୍ରକୃତ ଘଟଣା ସାମ୍ନାକୁ ଆସିବ।
ଗୋଟିଏ ପକ୍ଷ ପରିବାର ଅଛନ୍ତି, ଆଉ ଗୋଟେ ପକ୍ଷକୁ ଡକାଯାଇଛି।
ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।